ହାଇ ପିଲାମାନେ, ମୁଁ ସରଣୀ ସାର୍, ମୁଁ welcome କରିବି। ସାଇନ୍ସର ଆଜି କ୍ଲାସ୍ ଅଛି ତୁମମାନଙ୍କର ଡେ 3ରେ। ତୁମମାନଙ୍କୁ ସମସ୍ତଙ୍କୁ welcome କରିବି ଆଉ ଥରେ ପିଲାମାନେ। ଏବଂ 1, 2 ଯେଉଁମାନେ ଡେ ଦେଖିନାହାନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ଯାଇକି ଦେଖିନିଅନ୍ତୁ। 1, 2ରେ ବହୁତ ବଢ଼ିଆ କ୍ୱେଶ୍ଚିନ୍ସ ମୁଁ କରିଥିଲି ମଧ୍ୟ। ଆଉ ତୁମମାନଙ୍କୁ କହି ରଖେ, ଯେଉଁ ଆମର ସିରିଜଟି ଚାଲିଛି ପିଲାମାନେ, ଯେଉଁଥିରେ ତୁମମାନଙ୍କୁ 1200 ଯେଉଁଟାକ ରହିଛି, ଆମର ସିରିଜଟି ଚାଲିବ, 1200 କ୍ୱେଶ୍ଚିନ୍ସ MCQ କରିବା। ଯେଉଁ କ୍ୱେଶ୍ଚିନ୍ସ କରିବା ପିଲାମାନେ, ତ ଯାହାର ସ୍କେଡ୍ୟୁଲ ତୁମ ସାମ୍ନାରେ ଅଛି ୟୁଟ୍ୟୁବର, ମଣ୍ଡେ, ୱେଡନେସଡେ, ଫ୍ରାଇଡେ ସାଇନ୍ସର 15ଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ତୁମର ଗ୍ରୁପ୍ ଡି ଆଉ NTPC କୁ ତୁମେ ସମସ୍ତେ ଫୋକସ୍ କରିଛ। ତ ସମସ୍ତେ ମଧ୍ୟ ଜଏନ୍ କରିଛ କ୍ଲାସେସ୍ ପାଇଁକି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ମଣ୍ଡେ ଆଉ ଯଦି ଆମେ ଦେଖିବା ଟ୍ୟୁଜଡେ, ଥର୍ସଡେ, ଫ୍ରାଇଡେ, ସଟରଡେ ପିଲାମାନେ, ଏଇ ଦିନ ମାନଙ୍କରେ ଯୋଉ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ସ ଅଛି ରିଲେଟେଡ୍ ଟୁ ତୁମର ଗ୍ରୁପ୍ ଡି, NTPC, ତାର କ୍ୱେଶ୍ଚିନ୍ସ ଡିସ୍କସନ କରାହଉଛି। ତ ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ। ଆମେ କ୍ୱେଶ୍ଚିନ୍କୁ ଯିବା ଏବଂ କ୍ୱେଶ୍ଚିନ୍ ଯିବା ପୂର୍ବରୁ ତୁମମାନଙ୍କୁ କହି ରଖେ କି ଯଦି ପିରାମିଡ କ୍ଲାସେସରେ ତୁମମାନଙ୍କର କ୍ଲାସ୍ ତୁମେ ଏଠି MCQ କରୁଛ, ଯଦି ଏଲାବୋରେଟ୍ ପ୍ରୋସେସରେ ପଢ଼ିବାକୁ ଚାହୁଁଛନ୍ତି, କମ୍ପ୍ରିହେନ୍ସିଭ ୱେରେ ପଢ଼ିବାକୁ ଚାହୁଁଛନ୍ତି, ଗୋଟେ ଡେଡିକେଟେଡଲି ବ୍ୟାଚ୍ ଚାହୁଁଛନ୍ତି ପଢ଼ିବା ପାଇଁକି, ଯୋଉ ଓଡ଼ିଶାର ପିଲାମାନେ ଚାହାନ୍ତି କି ଆମେ ଗୋଟେ ପର୍ଟିକୁଲାର ଟିଚର ମାନଙ୍କର ଗାଇଡାନ୍ସରେ ପଢ଼ିବୁ ପିଲାମାନେ, ତା ପାଇଁ ଗୋଟେ ସ୍ପେଶାଲ ବ୍ୟାଚ୍ ଆମର କରାହେଇଛି ରେଲୱେ ଗ୍ରୁପ୍ ଡି ଏବଂ NTPC ପାଇଁ ପିଲାମାନେ, ଯୋଉଥିରେ ତୁମର ଯୋଉ ଫିଚର ସିଟ୍ ଲେଖା ହେଇଛି, live classes, 5000 plus questions, 100 plus test ରହିବ, ତୁମମାନଙ୍କୁ ପ୍ରୋଭାଇଡ କରାହବ। ଯାହା ଲେଖା ହେଇଛି ପିଲାମାନେ, 100% ଗ୍ୟାରେଣ୍ଟି ତୁମମାନଙ୍କୁ ପ୍ରୋଭାଇଡ କରାହବ, ଯୋଉ ଏଠି ଯୋଉ ଲେଖା ହେଇଛି, ଯାହା ବି ତୁମମାନଙ୍କୁ ଦେଖୁଛ ସ୍କ୍ରିନରେ ପିଲାମାନେ। ଏବଂ ତା ସହିତ 33% ତୁମର ଏବେ କୋର୍ସ ଫି ଅଫ୍ ଅଛି। ତ ଯଦି ତୁମେ ଜାଣିବାକୁ ଚାହୁଁଛ, ତୁମର କୁପନ ବି ତୁମର ଅଛି ପିଲାମାନେ, RLY ତ କୁପନ ଅଛି, ତ ଆପ୍ଲାଏ କରିନେବ, ତୁମକୁ 33% ଅଫ୍ ମିଳିବ। ଆଉ ତୁମମାନଙ୍କୁ ସିମ୍ପଲି ଡାଉନଲୋଡ କରିବାକୁ ପଡ଼ିବ। ଯଦି ମତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି ପିରାମିଡ କ୍ଲାସେସରେ ଯେଉଁମାନେ ୟୁଟ୍ୟୁବ ଅନୁସାରେ ଯେଉଁମାନେ ବାହାର ପିଲା, ଓଡ଼ିଶାର ବାହାର ପିଲାମାନେ, ସେମାନଙ୍କୁ ଗୁଗୁଲ ପ୍ଲେ ଷ୍ଟୋରରୁ ଯାଇକି ତୁମକୁ ଡାଉନଲୋଡ କରିବାକୁ ପଡ଼ିବ ଆମର ଆପ୍କୁ ପିଲାମାନେ। ତାପରେ ସିମ୍ପଲି ଫ୍ରି କୋର୍ସ ଥିବ, ତାକୁ ବାଇ କରିନେବେ। ଏବଂ ଆଜିର କ୍ଲାସରେ ମଧ୍ୟ PDF ଯଦି ଦରକାର କରୁଥିବ ଆନ୍ସର ସହିତ ପିଲାମାନେ କ୍ଲାସର, ତ ତୁମମାନଙ୍କୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ, ସେଠି ଯାଇକି ସମସ୍ତେ ଡାଉନଲୋଡ କରିନେବେ। ଏପର୍ଯ୍ୟନ୍ତ ଚାଲନ୍ତୁ ଯିବା ଫାଷ୍ଟ କ୍ୱେଶ୍ଚିନ୍ସକୁ କରିନେବା। ଫାଷ୍ଟ ଦେଇଛି କି ଦେଖନ୍ତୁ, 31 କ୍ୱେଶ୍ଚିନ୍ସରୁ ଷ୍ଟାର୍ଟ ହବ ପିଲାମାନେ। 31 ଏଥିପାଇଁ ଷ୍ଟାର୍ଟ ହବ କି ଆମେ ଯୋଉ ଦିଟା ସେସନ୍ସ କରିସାରିଲେଣି ଅଲରେଡି, ଗୋଟେ ସାଇନ୍ସର ସେସନ୍ସ ପାର୍ଟ 1 ଥିଲା 01 ଏବଂ ପାର୍ଟ 2 ଯୋଉ ଆମର ସେକେଣ୍ଡ କ୍ଲାସ ଥିଲା, ପାର୍ଟ ଯୋଉଟା ତମର ସେକେଣ୍ଡ କ୍ଲାସ ପିଲାମାନେ, ଯୋଉଥିରେ ଜିକେ। ତ ଆଜି ଆମେ ଥାର୍ଡ ଯୋଉଟା ଅଛି କ୍ଲାସ ପିଲାମାନେ, ଯୋଉଥିରେ ଆମେ ସାଇନ୍ସ କ୍ୱେଶ୍ଚିନ୍ସ କରିବା। ଯୋଉମାନଙ୍କୁ ଆସୁଛି ଜଲ୍ଦି ଆନ୍ସର କୁହନ୍ତୁ କମେଣ୍ଟରେ। ମୁଁ ତୁମମାନଙ୍କୁ କମେଣ୍ଟରେ ଦେଖୁଛି ଯୋଉମାନେ ଆନ୍ସର କହୁଛ ପିଲାମାନେ। ଲାଇଭ୍ ସମସ୍ତେ ଆସିଯିବ 12:30ରେ, ସମସ୍ତେ ଆସିଯିବେ। କ୍ଲାସେସଟି 12:30ରେ ଆସିଯିବ ତୁମର, ସମସ୍ତେ ଜଏନ୍ କରୁନଥିବେ 12:30ରେ। ତ ସମସ୍ତେ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ସ ଆନ୍ସର କରିବାକୁ ଚେଷ୍ଟା କରନ୍ତୁ, ଯୋଉଟାକ ଏକ୍ଜାମ ରିଲିଭାଣ୍ଟ କ୍ୱେଶ୍ଚିନ୍ସ ମୁଁ ତୁମମାନଙ୍କ ପାଇଁ ପ୍ରିପାରେସନ କରୁଛି। ସମସ୍ତେ ସେଥିପାଇଁ ଫ୍ୟାମିଲିକୁ ଜଏନ୍ କରି ନିଅନ୍ତୁ, ସାଙ୍ଗେ ସାଙ୍ଗେ ଗ୍ରୁପରେ ସେୟାର କରିଦିଅନ୍ତୁ ଯଦି ମୋ କଥା ଶୁଣୁଛନ୍ତି ସମସ୍ତେ। ତ device used to restore electrical energy କଥା କହିଛି। କୋଉ ଡିଭାଇସ୍ ପିଲାମାନେ? ସବୁବେଳେ ଏକ୍ଜାମସରେ ପଡ଼େ, ଡିଭାଇସ୍ କଥା ପଡ଼େ। ତ ମୁଁ ଯେମିତି ଗୋଟେ ତୁମମାନଙ୍କ ପାଇଁ ସବୁ ଡିଭାଇସ୍ ଯେତେ ବି ରହିଛି ଫିଜିକ୍ସର ସବୁ ଯାକ କରେଇବି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସବସ୍କ୍ରାଇବ କରିବା ସହିତ ଚ୍ୟାନେଲର ଯୋଉ ରହିଛି ବେଲ୍ ଆଇକନ୍, ତାକୁ କ୍ଲିକ୍ କରି ନିଅନ୍ତୁ, ଯୋଉଥିରେ ଯେତେବେଳେ ବି ଅପଲୋଡ ହବ 12:30ରେ, ତୁମ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ ପଳେଇବ ୟୁଟ୍ୟୁବ ଅନୁସାରେ। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ସ ଆନ୍ସର ଦେଖିବ, ତୁମେ ଆନ୍ସର କରିବାକୁ ଚେଷ୍ଟା କରନ୍ତୁ। ଯୋଉଟା ଅଛି ଆଭୋମିଟର ଯୋଉ ଫାଷ୍ଟ ରହିଛି ପିଲାମାନେ, ଏଇଟା କ'ଣ କରେ? ଯଦି କୌଣସି ରେଡିଓରେ ତୁମର କୌଣସି ଫଲ୍ଟ ଥାଏ ପିଲାମାନେ, ସେ ତାକୁ ଡିଟେକ୍ଟ କରେ। କିଏ? ତୁମର ଆଭୋମିଟର। ତ ଆଭୋମିଟର ଗୋଟେ ଡିଭାଇସ୍ ପିଲାମାନେ, ଯିଏ ତୁମର ରେଡିଓରେ କୌଣସି ଡିଫେକ୍ଟ ଥାଏ, ସେ ତାକୁ ଡିଟେକ୍ଟ କରିପାରିବ। ଏରୋମିଟର ଯୋଉ ଅଛି ସେକେଣ୍ଡ ପିଲାମାନେ ଦେଖିବ, ଯୋଉଟାକ ୱେଟ୍ ଆଉ ଡେନ୍ସିଟି ପିଲାମାନେ, ୱେଟ୍ ଆଉ ଡେନ୍ସିଟି ଏୟାରର ସେ ଡିଟେକ୍ଟ କରିଥାଏ। ତ ଦିଟା ଡିଭାଇସ୍ କଥା ମୁଁ କହିଦେଲି ଅଲରେଡି ତୁମର କ୍ୱେଶ୍ଚିନ୍ସ ଡିସ୍କସନ ସହିତ ଗୋଟେ ଡିଭାଇସ୍ ମଧ୍ୟ ତୁମମାନଙ୍କୁ କହିଦଉଛି। ଆକୁଲୋମିଟର ଯୋଉ ଲେଖା ହେଇଛି, ଆକୁମୁଲେଟର ପିଲାମାନେ, ଯୋଉଟା ସି ଅପସନ୍ସ ଅଛି, ଯୋଉଟା 31 କ୍ୱେଶ୍ଚିନ୍ସର ରାଇଟ୍ ଆନ୍ସର ହବ। ଯୋଉମାନେ 31 ୱାର୍ଡ ଶୁଣୁଛନ୍ତି, ଆଶ୍ଚର୍ଯ୍ୟ ହେବାର ନାହିଁ, ଦିଟା ସେସନ ସରିଛି, ସେଇଟା ପାଇଁ ଆମର ଥାର୍ଡ ଆମର ଆଜି 15 15 30 ପରେ 31 କ୍ୱେଶ୍ଚିନ୍ସ ଆମେ ପହଞ୍ଚିଛେ। ଆସ୍କାଲେଟର ତୁମେ ଜାଣିଛ, ଯୋଉଟାକ ତୁମର ଯୋଉ ମେସିନଟା, ଯୋଉଟାକ ମୁଭିଂ ମେକାନିକାଲ ଲ୍ୟାଡର, ଯୋଉଟାକ ତୁମେ ଠିଆ ହେଇଗଲେ ଆସ୍ତେ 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 ଆସ୍ତେ, ଯୋଉଟା ତୁମର ମଲ୍ ହେରିକା ତମେ ସମସ୍ତେ ଦେଖିଥିବ, ସେ ଗୋଟେ ୱାନ୍ ଟାଇପ୍ ଅଫ୍ ଡିଭାଇସ୍ ପିଲାମାନେ। ତ କ୍ୱେଶ୍ଚିନ୍ସ ରାଇଟ୍ ଆନ୍ସର କ'ଣ ହବ? The device used to restore electrical energy, ଯୋଉଟା ଆକୁମୁଲେଟର ହବ। କ୍ୱେଶ୍ଚିନ୍ ସମସ୍ତେ କରିନେଲେ 31st questions. ଆମେ 32nd number କ୍ୱେଶ୍ଚିନ୍କୁ ଯିବା। ଯଦି ମତେ ସମସ୍ତେ ଦେଖୁଛନ୍ତି, ଇମ୍ପୋର୍ଟାଣ୍ଟ ଗ୍ରୁପ୍ ଡି NTPC ର କ୍ୱେଶ୍ଚିନ୍ସ କରୁଛେ ଏବଂ ସମସ୍ତଙ୍କୁ କହିଦିଏ, ପିରାମିଡ କ୍ଲାସେସର ଡାଉନଲୋଡ କରିନେବେ ଆପ୍, ଯୋଉଟା ଉପରେ ଲେଖା ହେଇଛି, ବାୟ କରୁନଥିବେ ଫ୍ରି କୋର୍ସକୁ ପିଲାମାନେ। ତ କଲା ପରେ ତୁମମାନଙ୍କୁ ଆରାମସେ PDF ମିଳିଯିବ ତୁମମାନଙ୍କୁ ଆରାମସେ। ଯୋଉଟା ଯଦି ଡାଉନଲୋଡ ନ କରିକି ବାୟ ନ କରିବେ ଫ୍ରି କ୍ଲାସକୁ, ତାହେଲେ ତମକୁ PDF ମିଳିବନି ଆନ୍ସର ସହିତ ପିଲାମାନେ। ହୁ ଡିସ୍କଭର୍ଡ ଦ ଟେଲିସ୍କୋପ ପିଲାମାନେ? ତ ଦେଖନ୍ତୁ, ଟେଲିସ୍କୋପର କିଏ ଡିସ୍କଭର କରିଥିଲେ? ଡିସ୍କଭର କ୍ୱେଶ୍ଚିନ୍ସ ଆସେ, ଯେମିତି ଲେଖା ହେଇଛି ହାନ୍ସ ଲେପ୍ରେସାଇ, ଯିଏ ତୁମର ଡିସ୍କଭରି କରିଛନ୍ତି। ୟେସ୍ ପିଲାମାନେ, ତୁମର ଟେଲିସ୍କୋପକୁ ସମସ୍ତେ ଆନ୍ସର କରିବାକୁ ଚେଷ୍ଟା କର। ମୁଁ କମେଣ୍ଟ ତମ ସମସ୍ତଙ୍କୁ ଅବଜରଭେସନ କରୁଛି ପିଲାମାନେ। କୋଲ୍ଟ ଅଛି, ତ ରାଇଟ୍ ଆନ୍ସର 32 ତ ଏ ହେଇଗଲା। କିଏ ପଚାରୁଥିବ, ସାର୍ କୋଲ୍ଟ ତାହେଲେ ଲେଖିଛନ୍ତି, ଏଇଟା କ'ଣ ଗୋଟେ ଅପସନ୍ସ? ତ କୋଲ୍ଟ ତୁମର ଡିସ୍କଭରି ପଚାରିବ, ଯୋଉ ରିଭଲଭର ତୁମେ ଦେଖିଥିବ, ଯୋଉ ରିଭଲଭର ଯୋଉଟା ୟୁଜ୍ କରୁଛନ୍ତି ବର୍ତ୍ତମାନ ପାଇଁ କି ମାଫିଆ, ଗୁଣ୍ଡା ବା ପୋଲିସ।
ଓବିୟସଲି ପିଲାମାନେ ତାଙ୍କୁ ରଖିବା ପାଇଁକି। ତ ସେମାନଙ୍କ ସେଇ ଯୋଉ ରିଭଲଭରକୁ ଡିସ୍କଭରି କରିଥିଲେ କୋଲ୍ଟ ପିଲାମାନେ। ତ ମାର୍କୋନି ବି ତମେ ଜାଣିଛ, ସମସ୍ତେ କହିବ କି ସାର୍ ରେଡିଓକୁ ଯୋଉ ତରଙ୍ଗ ଥିଲା ତାକୁ ଡିସ୍କଭରି କରିଥିଲେ। 32 କ୍ୱେଶ୍ଚିନ୍ସ ଆମେ କରିନେଲେ। ଆମେ ଯିବା 33 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଜଲ୍ଦି ଜଲ୍ଦି କରିବା ପିଲାମାନେ। ତୁମମାନଙ୍କର ଯୋଉ IQ test ତୁମମାନଙ୍କର ଏଇଠି ହେଇଯିବ ଏବଂ ତୁମର ପ୍ରାକ୍ଟିସ୍ ମଧ୍ୟ ହେଇଯିବ ପିଲାମାନେ। ସମସ୍ତେ ଜଏନ୍ କରୁନଥିବେ 12:30ରେ। ଆଉ ଥରେ କହିଦେଉଛି, 12:30ରେ କ୍ଲାସ୍କୁ ଟିକେ ଫ୍ୟାମିଲିକୁ ବଢ଼ାଇବା ପାଇଁକି ପିଲାମାନଙ୍କୁ ଯୋଡ଼ନ୍ତୁ। ଆଉ ଓଡ଼ିଶାରେ ସବୁ ପିଲାମାନେ ଯେଉଁମାନେ ଗ୍ରୁପ୍ ଡି NTPC ପକେଇଛନ୍ତି, ତାଙ୍କୁ ନିହାତି ସେୟାର କରିଦିଅନ୍ତୁ। ସମସ୍ତେ ଆସି ଜଏନ୍ କରନ୍ତୁ ମୋ ସହିତ ଏବଂ ପିରାମିଡ ସହିତ। ଗୋଟେ ଭଲ ଆଟମୋସ୍ଫିୟର କ୍ରିଏଟ୍ ହେବ, ଗୋଟେ କମ୍ପିଟିଟିଭ ଆଟମୋସ୍ଫିୟର କ୍ରିଏଟ୍ ହେବ। ଦେଇଛି nematophores occurs in plants of dash. ଦେଖନ୍ତୁ, 33 number questions, marshy soils ଅଛି, ସାଲାଇନ୍ ସଏଲ୍ସ ଅଛି, ୱାଟର ଅଛି, ସାଣ୍ଡି ସଏଲ୍ସ ଅଛି। କୋଉଠି ନେମାଟୋପୋର୍ସ ପ୍ଲାଣ୍ଟରେ ଦେଖାଯାଏ? କୋଉ ଜାଗାରେ ଦେଖାଯାଏ? ନେମାଟୋପୋର ଗୋଟେ ସ୍ପେଶାଲ ତମେ କହିପାରିବ ଆଡଭାଣ୍ଟେଟିୟସ୍ ରୁଟ୍, ତମେ କହିପାରିବ ରୁଟ୍ରେ ହେଇଥାଏ, ରୁଟ୍ରେ ପୋର ସବୁ ଥାଏ। ତ ଏଇଟା ସ୍ପେଶାଲି କୋଉଠି ଦେଖାଯାଏ ସେ ପଚାରିବା କଥା। ମାର୍ସି ସଏଲ୍ସ କ'ଣ ହବ? ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ କମେଣ୍ଟରେ, ମୁଁ ସମସ୍ତଙ୍କୁ ଲକ୍ଷ୍ୟ କରୁଛି ପିଲାମାନେ। ହଁ, ପିଲାମାନେ, ତୁମର ବି ହବ, ତୁମର ସାଲାଇନ୍ ଯୋଉ ସଏଲ୍ସ ଅଛି, 33 ବି ହବ ରାଇଟ୍ ଆନ୍ସର। ସମସ୍ତେ କହିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯଦି ରେଲୱେ ଟାର୍ଗେଟ ବ୍ୟାଚ୍ ପାଇଁକି ଡେଡିକେଟେଡଲି ତୁମେ ଚାହୁଁଛ ଗୋଟେ କମ୍ପ୍ରେହେନ୍ସିଭ ୱେରେ ଗାଇଡାନ୍ସରେ ଟିଚର ମାନଙ୍କ ସହିତ ପଢିବା ପାଇଁକି, 6ରୁ 7 ବର୍ଷ ଏକ୍ସପିରିଏନ୍ସ ଥିବା ପିରାମିଡ କ୍ଲାସେସର ଟିଚର ମାନେ ତୁମମାନଙ୍କୁ ଅପେକ୍ଷା କରିଛନ୍ତି କ୍ଲାସରେ ପିଲାମାନେ। ଆଉ ସିମ୍ପଲି ନମ୍ବର ତଳେ ଦିଆଯାଇଛି 9090660256କୁ ସାଙ୍ଗେ ସାଙ୍ଗେ କଲ୍ କରିନିଅ। ଆମେ ଯିବା 34 ନମ୍ବର କ୍ୱେଶ୍ଚିନ୍ ଯିବା। ଟିକେ ଜୋସ୍କୁ ପଳେଇ ଆସନ୍ତୁ, କାହିଁକିନା ନେକ୍ସଟ କ୍ୱେଶ୍ଚିନ୍ ଯୋଉ ରହିବ ଆଗକୁ ପିଲାମାନେ, ତୁମମାନଙ୍କୁ ନିହାତି ଝଟକା ଲାଗିବ। ଗୋଟେ କ୍ୱେଶ୍ଚିନ୍ସ ମୁଁ କରିବା ପୂର୍ବରୁ ତୁମେ ଭାବିବ କି ସାର୍ ଏଇ କ୍ୱେଶ୍ଚିନ୍ସ କୋଉଠୁ ଆସିଲା, ତ ନିହାତି ରେଲୱେ ଗ୍ରୁପ୍ ଡି କ୍ୱେଶ୍ଚିନ୍ସ। ତ ସେଇ କ୍ୱେଶ୍ଚିନ୍ସ ମୁଁ ନେଇକି ଆସିଛି ପିଲାମାନେ ତୁମମାନଙ୍କ ପାଖକୁ। What is the SI unit of latent heat? ଦେଖ, ମୁଁ ତମକୁ କହିଛି SI unit ଯେତେ ବି କ୍ୱେଶ୍ଚିନ୍ସ ଆସୁଛି ସବୁ ଯାକ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରେଇବି। ତ ଆଉ ଥରେ ବି କହିବି, ଯଦି ସବସ୍କ୍ରାଇବ ଏପର୍ଯ୍ୟନ୍ତ କରିନାହାନ୍ତି ଦୟାକରି ସବସ୍କ୍ରାଇବ କରିନିଅନ୍ତୁ ଏବଂ ଯୋଉ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିନିଅନ୍ତୁ, ନୋଟିଫିକେସନ ତୁମ ପାଖକୁ ପ୍ରଥମ ପଳେଇବ। ନ୍ୟୁଟନ ମିଟର ଅଛି ପିଲାମାନେ, ଜୁଲ୍ କେ କ୍ୟାଲୋରି ଅଛି ତମ, ସରି, କେଲଭିନ୍ ଅଛି ପିଲାମାନେ, କେଜି ମିଟର ସ୍କୋୟାର ଅଛି, ପାସ୍କାଲ୍ସ ଅଛି। ତ କ'ଣ ହବ? 34 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବ, ଲାଟେଣ୍ଟ ହିଟ୍ କଥା କହିଛି ପିଲାମାନେ। ତ ଲାଟେଣ୍ଟ ହିଟ୍ର SI unit ପଚାରିଛି, ଜଲ୍ଦି ଜଲ୍ଦି କୁହନ୍ତୁ କ'ଣ ହବ। ତ 34 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ତୁମର ହିଟ୍ ଆକ୍ଚୁଆଲି ଲାଟେଣ୍ଟ ହିଟ୍ କହିଲେ କ'ଣ? ତୁମର ହିଟ୍ଟା ତୁମର ଯୋଉ ଆବଜର୍ଭେସନ ଆଇଦର ହବ ନହେଲେ କ'ଣ ହବ, ତ ଆଇଦର ଆବଜର୍ଭେସନ ହବ ଅର ରିଲିଜଡ ହବ। ଯୋଉଟା ହିଟ୍ ଅର ଏନର୍ଜିଟା ଆଇଦର ତୁମର ଆବଜର୍ଭେସନ ହବ, ରିଲିଜଡ ହବ, ସେଇଟାକୁ ଲାଟେଣ୍ଟ ହିଟ୍ ବୋଲି କହନ୍ତି। ତ ଯଦି ହିଟ୍ଟା ଆବଜର୍ଭ ହବ ପିଲାମାନେ, ହିଟ୍ଟା ଆବଜର୍ଭ ହବ କି ରିଲିଜଡ ହବ, ତ ଟେମ୍ପରେଚର ଅନୁସାରେ ପିଲାମାନେ, ତ ହିଟ୍ର ଜୁଲ୍ ଆସିବ, ତ ତାର ୟୁନିଟ୍ ପିଲା ଆସିବ, ତାର ଯୋଉ ଟେମ୍ପରେଚର ଅନୁସାରେ କେଲଭିନ୍ ଆସିବ। ସେଥିପାଇଁ 34 ନମ୍ବର ବି ହବ ରାଇଟ୍ ଆନ୍ସର ପିଲାମାନେ, ଯୋଉଟାକ 34। ତୁମମାନଙ୍କୁ ପଚାରିପାରେ କି ଯୋଉ ପାସ୍କେଲ୍ସ ଅଛି, ପ୍ରିଭିୟସ୍ କ୍ଲାସରେ ବି କହିଥିଲି, ସେଇଟା କାହାର SI unit? ଗୋଟେ ସହଜ କ୍ୱେଶ୍ଚିନ୍ ତୁମମାନଙ୍କୁ ପଚାରିଲି, ତମେ କମେଣ୍ଟରେ ଦେବାକୁ ଆନ୍ସର କରିବାକୁ ଚେଷ୍ଟା କରନ୍ତୁ। 34 ନମ୍ବର ଯଦି କରିଦେଲେ 35 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ଆସିଯାଆନ୍ତୁ। What is the chemical name of caustic soda? ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ, ତ ମୁଁ କହିଥିଲି ଯୋଉଟା ଫାର୍ଷ୍ଟ କ୍ଲାସ୍, ଯେଉଁମାନେ ଦେଖିନାହାନ୍ତି ଦୟାକରି ଦେଖିନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଡିସ୍କସନ୍ କରିଥିଲି, ବହୁତ ପିଲା ଦେଖି ସାରିଲେଣି ଏଯାବତ ଏଇ ୟୁଟ୍ୟୁବରେ ପିଲାମାନେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ତମକୁ କହିଥିଲି କି ଯୋଉଟା ଥିଲା, ଯୋଉଟା ପଚାରିଥିଲି କି ତମର ଖାଇବା ସୋଡା, ବେକିଂ ସୋଡା କଥା ପଚାରିଥିଲି ଯୋଉ କ୍ୱେଶ୍ଚିନ୍ସ ଥିଲା ପିଲାମାନେ। ଏଠି କିନ୍ତୁ କଷ୍ଟିକ୍ ସୋଡା କଥା ପଚାରିଛି, ଯୋଉଟା ସୋଡିୟମ ହାଇଡ୍ରୋକ୍ସାଇଡ୍ ପିଲାମାନେ, NaOH, ଯୋଉଟାକୁ କଷ୍ଟିକ୍ ସୋଡା ବୋଲି କହନ୍ତି। ଯଦି ତୁମେ ଦେଖିବ ଅପସନ୍ 3 ହବ ରାଇଟ୍ ଆନ୍ସର। କିନ୍ତୁ ମୁଁ ଯୋଉ ପ୍ରଥମ କ୍ୱେଶ୍ଚିନ୍ସ ପଚାରିଥିଲି ଯୋଉଟାକ ସୋଡିୟମ ବାଇକାର୍ବୋନେଟ୍ ପିଲାମାନେ, ଯୋଉଟାକର କେମିକାଲ ଯଦି ଆମେ ଦେଖିବା ନେମ୍ କ'ଣ ହବ, ଯୋଉଟାକ NaH ପିଲାମାନେ CO3, H ରେ ଲାଗିବ ପିଲାମାନେ, ଯୋଉଟାକ ସୋଡିୟମ ବାଇକାର୍ବୋନେଟ୍, ଖାଇବା ସୋଡା। କିନ୍ତୁ ତୁମେ ଯଦି ଦେଖିବ ଏଇ କ୍ୱେଶ୍ଚିନ୍ସ ଆମେ କରିବାର ବାରମ୍ବାର ସେକେଣ୍ଡ ଟାଇମ୍ କାହିଁକି କରାଉଛି ପିଲାମାନେ, ତମର ଏଇ କ୍ୱେଶ୍ଚିନ୍ସଟା ଏକ୍ଜାମରେ ଆସିଥିବା କ୍ୱେଶ୍ଚିନ୍ସଟି ଗ୍ରୁପ ଡି ର କ'ଣ ଆସିଥିଲା ଯଦି ପଚାରିବି, ଯୋଉ ସୋଡିୟମ କାର୍ବୋନେଟ୍ ନାହିଁ ପିଲାମାନେ, ସୋଡିୟମ କାର୍ବୋନେଟ୍ର ଯୋଉ କେମିକାଲ ଫର୍ମୁଲା ରହିଛି Na2CO3, ତା ସହିତ ଡଟ୍ 10H2, ଏଇ 10H2 କଥା ପଚାରିଥିଲା ଏକ୍ଜାମ୍ସରେ। ଯଦି ଭାବୁଛନ୍ତି ନା ଏଇଟା ପଡ଼ିନଥିଲା ବୋଲି, ସମସ୍ତେ ଯାଇ ଚେକ୍ କରିନିଅନ୍ତୁ ଯେ ଏଇ କ୍ୱେଶ୍ଚିନ୍ସଟା ପଡ଼ିଥିଲା କି ନାହିଁ। ତୁମର PDF ମିଳିଯିବ, ସେଥିରେ ଯାଇ ଚେକ୍ କରିନିଅନ୍ତୁ ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସରୁ। ତାପରେ ଆମେ ଯିବା 35 ନମ୍ବର କ୍ୱେଶ୍ଚିନ୍ସ କରିନେଲେ, 36 ନମ୍ବର କ୍ୱେଶ୍ଚିନ୍କୁ ଯିବା। Dash is a merocrine gland. ଦେଖନ୍ତୁ, ବଢିଆ କ୍ୱେଶ୍ଚିନ୍ସ ପିଲାମାନେ, ତୁମମାନଙ୍କ ପାଇଁ କି ସମୟ ନଷ୍ଟ ନାହିଁ। ଯେତିକି ସମୟ 15ଟା କ୍ୱେଶ୍ଚିନ୍ସ କରିବା, ପୁରା 15ଟା ଫୋକସ୍ଡ କ୍ୱେଶ୍ଚିନ୍ସ ପିଲାମାନେ। Dash is a merocrine gland. ତମେ ଶୁଣିଥିବ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଶୁଣିଥିବ, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଶୁଣିଥିବ, ଇଏ ଗୋଟେ ମେରୋକ୍ରାଇନ୍ ଗ୍ଲାଣ୍ଡ କ'ଣ ପିଲାମାନେ କହିବ ସାର୍ ଏ ମେରୋକ୍ରାଇନ୍ ଗ୍ଲାଣ୍ଡ କ'ଣ ପିଲାମାନେ? ପିନିଆଲ ଗ୍ଲାଣ୍ଡ ଅଛି ଯୋଉଟା ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ପିଲାମାନେ, ଏଠି ସେବାସିୟସ୍ ଗ୍ଲାଣ୍ଡ ଅଛି ଗୋଟେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ପିଲାମାନେ, ସାଲାଇଭରି ଗ୍ଲାଣ୍ଡ ଗୋଟେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ, ଆଉ ନନ୍ ଅଫ୍ the ତ ଲାଷ୍ଟ ଅପସନଟି କେବେ ହବନି। ଦେଖନ୍ତୁ, ମେରୋକ୍ରାଇନ୍ ଗ୍ଲାଣ୍ଡ କହିଲେ ପିଲାମାନେ ଯୋଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡଟା ପିଲାମାନେ ତାର ଯୋଉ ଏପିଥେଲିଆଲ ସେଲରୁ ସିକ୍ରେସନ ହୁଏ ତାକୁ ମେରୋକ୍ରାଇନ୍ ଗ୍ଲାଣ୍ଡ ବୋଲି କହନ୍ତି। ସାଲାଇଭରି ଗ୍ଲାଣ୍ଡଟା ଗୋଟେ ମେରୋକ୍ରାଇନ୍ ଗ୍ଲାଣ୍ଡର ଏକ୍ସାମ୍ପଲ୍ସ। ତ ସାଲାଇଭରି ଗ୍ଲାଣ୍ଡ ପରେ ଯଦି ପଚାରେ ମେରୋକ୍ରାଇନ୍ ଆଉ କିଏ ହେଇପାରେ ନା ପାନକ୍ରିଏଜ ବି ହେଇପାରେ ପିଲାମାନେ, ଯୋଉଟା ମେରୋକ୍ରାଇନ୍ ଗ୍ଲାଣ୍ଡ ଅଣ୍ଡରରେ ଆସିବ। ତମର ସ୍ୱେଟ୍ ଗ୍ଲାଣ୍ଡ, ଯୋଉ ତୁମର ଝାଳ ଯୋଉଟା ବାହାରୁଛି ସ୍ୱେଟ୍ ଗ୍ଲାଣ୍ଡ, ସିଏ ବି ତୁମର ମେରୋକ୍ରାଇନ୍ ଗ୍ଲାଣ୍ଡରେ ଆସିବ। ସେବାସିୟସ୍ ଗ୍ଲାଣ୍ଡଟା ହଉଛି ତୁମର ଯୋଉ ଅଏଲି ନାହିଁ, ଅଏଲ୍ ଆଉ ୱାକ୍ସି ଯୋଉଟା ଚର୍ମରେ ତୁମର ରହିଛି ଗୋଟେ ଗ୍ଲାଣ୍ଡ, ଯୋଉଟା ଅଏଲ୍ ୱାକ୍ସି ଜିନିଷ ବଡିରୁ ବାହାର କରେ, ସେଇଟା ସେ ଯୋଉ ଗ୍ଲାଣ୍ଡ ତିଆରି କରେ ସେ ହେଉଛି ସେବାସିୟସ୍ ଗ୍ଲାଣ୍ଡ। ତ ସବୁ ଯାକ କହିଦେଲି, ତମେ ସମସ୍ତେ ରାଇଟ୍ ଆନ୍ସର କହିବାକୁ ଚେଷ୍ଟା କରୁଛ। ମୁଁ କମେଣ୍ଟରେ ସମସ୍ତଙ୍କୁ ଅବଜରଭେସନ କରୁଛି, ସମସ୍ତଙ୍କୁ ଜଏନ୍ କରାଅ ପିଲାମାନେ। ବାରମ୍ବାର କହୁଛି, ଗ୍ରୁପରେ ସମସ୍ତଙ୍କୁ ସେୟାର କର, ଆସିକି ଗୋଟେ ବଡ଼ ଆଟମୋସ୍ଫିୟର କ୍ରିଏଟ୍ କର ପଢ଼ାର। ସ୍ପିଡ୍ ଅଫ୍ ଲାଇଟ୍ ପଚାରିଛି। ଆସ୍ତେ ଆସ୍ତେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଯିବ ପିଲାମାନେ, ସମସ୍ତେ ଦେଖିବେ। Speed of light was invented by dash. ଫାଷ୍ଟରୁ ମୁଁ ସବୁବେଳେ ଡିସ୍କଭରି ଇନଭେଣ୍ଟେଡ୍ କ୍ୱେଶ୍ଚିନ୍ସ ପଚାରିବି, ତାପରେ ଯେତେବେଳେ ଆଗକୁ ଆଗକୁ ଯିବା କଷ୍ଟିଆ କ୍ୱେଶ୍ଚିନ୍ ଆସ୍ତେ ଆସ୍ତେ ଗ୍ରୁପ୍ ଡି ଏନ୍ଟିପିସିର ଯୋଉଟା ପୁରା ଏକ୍ଜାକ୍ଟ ରିଲିଭାଣ୍ଟ ଯୋଉ କ୍ୱେଶ୍ଚିନ୍ସ ଆସିଥିବା କ୍ୱେଶ୍ଚିନ୍ସ, ସେଇ କ୍ୱେଶ୍ଚିନ୍ସ ଥିବା ଆଗକୁ। ଏ କ୍ୱେଶ୍ଚିନ୍ସ ବି ଆସୁଛି, ଏ କ୍ୱେଶ୍ଚିନ୍ସ ନ ଆସିବାର କିଛି କାରଣ ନାହିଁ। ସ୍ପିଡ୍ ଅଫ୍ ଲାଇଟ୍ କଥା ପଚାରିଛି, କିଏ ତାକୁ ଇନଭେଣ୍ଟ କରିଛନ୍ତି? ଯୋଉ ଅଛି ଫିଜିଓ ଫାର୍ଷ୍ଟ ଅପସନ୍ସ ଅଛି, ସିଆରଟି ୱିଲସନ୍ ଅଛି, ମିଲିକାନ, ଆଉ ଗୋଟେ ଅଛି ପାଉଲି। ତ କ'ଣ ହବ ରାଇଟ୍ ଆନ୍ସର? ଜଲ୍ଦି ଚେଷ୍ଟା କରନ୍ତୁ କହିବାକୁ। ୟେସ୍ ପିଲାମାନେ, ଯଦି କହିପାରୁନାହାନ୍ତି ମୁଁ କହିଦେଉଛି, ସମସ୍ତେ ଟ୍ରାଏ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଦେଖନ୍ତୁ, ଯୋଉ ଫିଜିଓ ୱାର୍ଡଟି ଫାଷ୍ଟ ରହିଛି, ସିଏ ତୁମର ସ୍ପିଡ୍ ଅଫ୍ ଲାଇଟ୍କୁ ତୁମର ଇନଭେନସନ୍ କରିଥିଲେ। ତ ସେଇ ହିସାବରେ ଯୋଉ ତିନୋଟି ଅପସନ୍ସ ଅଛି, ସେମାନେ ମଧ୍ୟ ଇନଭେନସନ୍ କରିଥିଲେ। ସମସ୍ତେ ଖାତା କଲମ ବାହାରିକି ଲେଖିଦିଅ। ମୁଁ ଏଠି କ୍ଲାସ୍ରେ ଖାଲି ତୁମର ଖାଲି ସମୟ ନଷ୍ଟ କରିବାକୁ ଆସିନି, ଗୁଡ଼ାଏ ଇନଫର୍ମେସନ୍ ଦେବି, ତା ସହିତ ତୁମକୁ ପ୍ରାକ୍ଟିସ୍ ମଧ୍ୟ କରେଇବି। ଦେଖନ୍ତୁ, ତୁମର ଏକ୍ଜାମ୍ ପାଇଁକି ଯୋଉ ଗ୍ରୁପ୍ ଡି ଏବଂ ଏନ୍ଟିପିସି ପାଇଁକି 37 ନମ୍ବର କ୍ୱେଶ୍ଚିନ୍, ଯୋଉ ସିଆରଟି ଯୋଉ ୱିଲସନ୍ ଅଛି, ସିଏ ତୁମର ମିକା ସିଟ୍ ଯୋଉ ନାହିଁ, ମିକା ତୁମେ ଜାଣିଥିବ, ମିକା ସିଟ୍, ମିକାର ସିଟ୍ ତୁମର ସେ ଇନଭେନସନ୍ କରିଥିଲେ। ମିଲିକାନ ତୁମର କ'ଣ କରିଥିଲେ? ଯୋଉ ଇଲେକ୍ଟ୍ରୋନିକ୍ ଚାର୍ଜ ପିଲାମାନେ, ଇଲେକ୍ଟ୍ରୋନିକ୍ ଚାର୍ଜକୁ ସେ ଡିସ୍କଭରି କରିଥିଲେ ବା ଇନଭେନସନ୍ କରିଥିଲେ। ପାଉଲି କ'ଣ କରିଥିଲେ? ଯୋଉ ନ୍ୟୁଟ୍ରିନୋ ପିଲାମାନେ, ନ୍ୟୁଟ୍ରିନୋ। ସବୁ ଯାକ ଲେଖି ନିଅନ୍ତୁ ଖାତାରେ। ସମୟ ଟିକେ ନଷ୍ଟ ହେଉଛି, କିନ୍ତୁ ଖାତା କଲମ ବ୍ୟବହାର କଲେ ମୋ ସହିତ ଯଦି ସମସ୍ତେ ଶେଷ ପର୍ଯ୍ୟନ୍ତ ଯିବ, ମୁଁ ସାଇନ୍ସର ଯେତେ ବି ଗ୍ରୁପ୍ ଡି ଏନ୍ଟିପିସି କ୍ୱେଶ୍ଚିନ୍ ଅଛି 1200 ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ତୁମ ସହିତ ଡିସ୍କସନ୍ କରିବି 80ଟା ସେସନ୍ସରେ। ତାପରେ ଯିବା 37 ନମ୍ବର କ୍ୱେଶ୍ଚିନ୍ସ ଆମେ କରିଦେଲେ, 38 କ୍ୱେଶ୍ଚିନ୍କୁ ଆସନ୍ତୁ। ଦେଖ କେତେ ବଢ଼ିଆ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଗଲା ପିଲାମାନେ। ଦେଇଛି ଭ୍ୟାନ୍ ଡି ଗ୍ରାଫ ଜେନେରେଟର ଗୋଟେ ଅଛି, one type of special generator, dedicated generator is used, କ'ଣ ପାଇଁ ବ୍ୟବହାର କରାଯାଏ? 38 number questions. Accelerating charge particle, ଜଲ୍ଦି କହିବାକୁ ଚେଷ୍ଟା କରନ୍ତୁ ପିଲାମାନେ। Generating large current, generating electric field, generating high frequency voltage. ତ କ'ଣ ହବ ଜଲ୍ଦି କୁହନ୍ତୁ। Accelerating charge particle, generating large current, generating electric field. ତ ଲାଷ୍ଟ ଅପସନ୍ ଯୋଉ ଅଛି ରାଇଟ୍ ଆନ୍ସର ହବ ପିଲାମାନେ, ଜେନେରେଟିଂ ହାଇ ଫ୍ରିକ୍ୱେନ୍ସି ଭୋଲ୍ଟେଜ ତୁମର ପ୍ରୋଭାଇଡ କରିବ ଭାନ୍ ଡି ଗ୍ରାଫ। ତ ଏଇଟା ତୁମମାନେ ମନେ ରଖିବାକୁ ପଡ଼ିବ, ଗୋଟେ ସ୍ପେଶାଲ ଜେନେରେଟର ଯୋଉଟା ଜେନେରେଟ୍ କରେ ହାଇ ଫ୍ରିକ୍ୱେନ୍ସି ଭୋଲ୍ଟେଜ ପାଇଁକି, ଯୋଉଟା ୟୁଜ୍ ହୁଏ। ତ ସମସ୍ତେ ଦେଖି ନିଅନ୍ତୁ କ୍ୱେଶ୍ଚିନ୍ସ। ଆମେ 38 ଯଦି କରିନେଲେ, ଆଉ ମାତ୍ର ଅଳ୍ପ କ୍ୱେଶ୍ଚିନ୍ସ ରହିଲା ଡିସ୍କସନ୍ ପାଇଁକି, ତୁମମାନଙ୍କ ସହିତ ଡିସ୍କସନ୍ କରିବା ପାଇଁକି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯଦି 38 କରିନେଲେ 39 କ୍ୱେଶ୍ଚିନ୍କୁ ଆସନ୍ତୁ। ଏଇ କ୍ୱେଶ୍ଚିନ୍ସ ଡାଇରେକ୍ଟ ଫୋକସ୍ ଥିବା କ୍ୱେଶ୍ଚିନ୍ ଗ୍ରୁପ୍ ଡି ପାଇଁକି ପିଲାମାନେ। Which of the following is known as Venus flower basket କଥା ପଚାରିଛି। ଦେଖନ୍ତୁ, ଏ ଯୋଉ ଚିତ୍ରରେ ସମସ୍ତେ ଦେଖୁଥିବେ, ଇଏ ହେଉଛି ତୁମର ଯୋଉ ଅର୍ଗାନିଜିମ୍ ଯାହାକୁ ଆମେ ଭେନସ୍ ଫ୍ଲାୱାର ବାସ୍କେଟ୍ କହୁଛେ, ତାର କମନ ନେମ୍, ତାର ନାଁଟି ହେଉଛି ଆକ୍ଚୁଆଲି ୟୁପ୍ଲେକ୍ଟେଲା। ତ ଦେଖନ୍ତୁ, ସାଇକନ୍ ଅଛି ତୁମର, ଉସ୍ପେଞ୍ଜିଆ ଅଛି, ଲିକୋସୋଲିନିଆ ତ ୱାର୍ଡ ଅଛି, ଆଉ ଗୋଟେ ଅଛି ୟୁପେକ୍ଟେଲା। ତ ୟୁପ୍ଲେକ୍ଟେଲାକୁ କୁହନ୍ତି ପପୁଲାରଲି, ତାର ନାଁ ହେଉଛି ଭେନସ୍ ଫ୍ଲାୱାର ବାସ୍କେଟ୍ ବୋଲି କହନ୍ତି। ତ ଏଇଟା ତୁମମାନେ ମନେ ରଖିବାକୁ ପଡ଼ିବ ପିଲାମାନେ। 39 questions, direct questions ପିଲାମାନେ ଏକ୍ଜାମ୍ସର। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆଉ ଥରେ ତୁମମାନଙ୍କୁ କହି ରଖେ କି ତମେ ଡେଡିକେଟେଡଲି ଟିଚର ମାନଙ୍କ ସହିତ ଓଡ଼ିଆରେ ପିଲାମାନେ ଯଦି ପଢ଼ିବାକୁ ଚାହୁଁଛନ୍ତି, ପିରାମିଡ କ୍ଲାସେସ୍ ତୁମ ପାଇଁ ଓପନ୍ ଅଛି, ଯୋଉଥିରେ ତୁମମାନଙ୍କ ପାଇଁ ବେଷ୍ଟ ଫିଚର୍ସ ତୁମମାନଙ୍କୁ ପ୍ରୋଭାଇଡ କରାଯାଉଛି ଏକ୍ଜାମ୍ସ ପାଇଁ କି ଓଡ଼ିଶାରେ ପିଲାମାନେ, ସ୍ପେସିଆଲି ଓଡ଼ିଶାରେ, ଆଉ କୋଉଠି ପାଇବନି ପିଲାମାନେ, ଓଡ଼ିଶାରେ ସ୍ପେସିଆଲି ଓଡ଼ିଆ ପିଲାମାନଙ୍କ ପାଇଁ କି, ଯୋଉଟା 33% ଅଫ୍ ଅଛି ପିଲାମାନେ ତୁମମାନଙ୍କ କୋର୍ସ ଫିରେ। ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ମୁଁ ତୁମମାନଙ୍କୁ କହିଲି ବାରମ୍ବାର କି ତଳେ ଯୋଉ ନମ୍ବର ଦିଆଯାଇଛି 9090660256କୁ କଲ୍ କରନ୍ତୁ, ଡିଟେଲ୍ସରେ ବୁଝନ୍ତୁ, କ୍ଲାସରେ ଜଏନ୍ ହେଇଯାଆନ୍ତୁ ଆଉ ମୋ ସହିତ କ୍ଲାସରେ ସମସ୍ତେ ଭେଟ ହୁଅନ୍ତୁ। ଡିଟେଲ୍ସ ସହିତ ମୁଁ ସବଜେକ୍ଟିଭ ପଢ଼େଇବି ସେଠି ପିଲାମାନେ। କ୍ୟାଲସିୟମ ଆମୋନିଆ ଦେଇଛି, nitrate is a commonly used nitrogen fertilizer because dash ପାଇଁ। ସମସ୍ତେ କହିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ସ ମୁଁ କହିଥିଲି ଆଗକୁ ତଗଡ଼ା ତଗଡ଼ା କ୍ୱେଶ୍ଚିନ୍ସ ହବ। It is the stable inorganic compound, hygroscopic in nature, the percentage of nitrogen is comparatively more in it. ଅଧିକା ତା ଦେହରେ ଅଛି, ସେଥିପାଇଁ ନାଇଟ୍ରୋଜେନ୍ ତା ଦେହରେ ବ୍ୟବହାର କରାଯାଏ। ଯୋଉଟା କ୍ୟାଲସିୟମ ଆମୋନିଆ ନାଇଟ୍ରେଟଟା ଫ୍ରିକ୍ୱେଣ୍ଟଲି ବା କମନଲି କାହିଁକି ବ୍ୟବହାର କରାଯାଉଛି ଫର୍ଟିଲାଇଜର ଆକାରରେ, କ'ଣ ତାର କାରଣ? It is C option ଦେଖିବା, it does the nitrogen fixation in the soil, it is capable to make the soil acidic. ତ କ'ଣ ପାଇଁକି ବ୍ୟବହାର କରାଯାଉଛି ସମସ୍ତେ କହିବାକୁ ଚେଷ୍ଟା କରନ୍ତୁ। କ'ଣ ଚାରିଟା ଅପସନ୍ ତୁମମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ କହିବାକୁ ଚେଷ୍ଟା କରନ୍ତୁ। ମୁଁ ସମସ୍ତଙ୍କୁ ଅବଜରଭେସନ କରୁଛି ପିଲାମାନେ, ଲାଇଭ୍ ସେସନ୍ ଚାଲିଛି। ହଁ, ଦେଖନ୍ତୁ ଟିକେ 40 ନମ୍ବର କ୍ୱେଶ୍ଚିନ୍ସ ପିଲାମାନେ, ଏ ହବ ରାଇଟ୍ ଆନ୍ସର। ତୁମେ ଯଦି କହିବାକୁ ଚେଷ୍ଟା କରିଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। It is the stable inorganic compound ପିଲାମାନେ, ଯେହେତୁ ଷ୍ଟେବୁଲ ପିଲାମାନେ ଆଉ ହାଇଗ୍ରୋସ୍କୋପିକ୍ ମଧ୍ୟ, ତ ସେଥିପାଇଁ ତାଙ୍କୁ ବ୍ୟବହାର କରାଯାଏ ଆଜ୍ ଏ ଫର୍ଟିଲାଇଜର ଆକାରରେ। କାହାକୁ? କ୍ୟାଲସିୟମ ଆମୋନିଆ ନାଇଟ୍ରେଟକୁ ବାରମ୍ବାର ବା କମନଲି ବ୍ୟବହାର କରାଯାଏ ଫର୍ଟିଲାଇଜର ଆକାରରେ। 40 ନମ୍ବର କ୍ୱେଶ୍ଚିନ୍ସ କରିଦେଲା, ଆଉ ମାତ୍ର 5ଟା କ୍ୱେଶ୍ଚିନ୍, ସମସ୍ତେ ଫୋକସ୍ କରନ୍ତୁ 41 କ୍ୱେଶ୍ଚିନ୍କୁ ପିଲାମାନେ। ଯେଉଁମାନେ ଆଜି ପ୍ରଥମ ଥର ପାଇଁ ଯୋଡ଼ି ହେଇଛନ୍ତି ପିଲାମାନେ, ମୁଁ ସେମାନଙ୍କୁ କହି ରଖେ, 41 କ୍ୱେଶ୍ଚିନ୍ ଯଦି ତମେ ଭାବୁଛ କୋଉଠୁ ଉଡ଼ିକି ଆସିଲା ପିଲାମାନେ, ନାହିଁ ପିଲାମାନେ, ଫାଷ୍ଟ ଆମେ ଦୁଇଟା ସେସନ୍ ସାରି ଦେଇଛେ ପିଲାମାନେ। ଯଦି ଜଏନ୍ କରିଛନ୍ତି ଲେଟ୍ରେ, ଆଜି ଥାର୍ଡ ସେସନରେ ଜଏନ୍ କରିଛନ୍ତି, ଦୁଇଟା ସେସନକୁ ସମସ୍ତେ ଯାଇ ଦେଖିଦିଅନ୍ତୁ। ଓଡ଼ିଶାର ସବୁ ଗ୍ରୁପ୍ ଡି NTPC ପକେଇଥିବା ପିଲାମାନଙ୍କ ପାଇଁ କି ଗୋଟେ ନୂଆ ପ୍ରୟାସ ପିରାମିଡ୍ କ୍ଲାସେସ୍ର। ସମସ୍ତେ ଆସି କ୍ଲାସ୍ କରୁଥିବା ସମସ୍ତଙ୍କୁ ମୋ ଦିଲ ସେ ପିଲାମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଏବଂ ସେସନଟି ତୁମର ଯଦି ଭଲ ଲାଗୁଥିବ, ଲାଇକ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ପିଲାମାନେ। Bronze is alloy that means one or more metals are present that are dash. ଦେଖନ୍ତୁ, ମୁଁ ଫାଷ୍ଟ କ୍ଲାସରେ ତୁମ ବ୍ରାସ୍ ବିଷୟରେ ପଢ଼େଇଥିଲି ପିଲାମାନେ। ବ୍ରାସ୍ ମୁଁ ତୁମକୁ କହିଥିଲି ଯେତକ ତୁମର ଆଲୟ ଅଛି ସବୁ ଯାକ ପ୍ରାକ୍ଟିସ୍ କରାଇବି ପିଲାମାନେ। ଦେଖନ୍ତୁ, ଏଠି ବ୍ରୋଞ୍ଜ କଥା ପଚାରିଛି। ପ୍ରାୟ ସମସ୍ତେ ବ୍ରୋଞ୍ଜ ବିଷୟରେ ଆସିବ। ମୁଁ ଟିକେ କଷ୍ଟ କରିଦେଇଛି, କେତେ କେତେ ପରସେଣ୍ଟ ପକେଇ ଦେଇଛି, ଯୋଉଥିରେ ତୁମମାନଙ୍କୁ କନଫ୍ୟୁଜନ ହବ। ତଥାପି କହିବାକୁ ଚେଷ୍ଟା କରନ୍ତୁ କ'ଣ ହବ। କପର ଜିଙ୍କ ତ ପ୍ରାୟ ଦେଖିବ ଯଦି ତମର ବ୍ରୋଞ୍ଜରେ କପର ତା ସହିତ ଟିଣ ଥାଏ, କପର ଆଉ ଟିଣ ତୁମର ଥାଏ ପିଲାମାନେ, କିନ୍ତୁ କେତେ କେତେ ପରସେଣ୍ଟରେ ଥାଏ। ତ ଦୁଇଟା ଅପସନ୍ ଯଦି ଦେଖିବ, ତୁମକୁ ଦେଖାଯିବ ସି ଅପସନ୍ଟି ଏବଂ ଡି ଅପସନ୍ରେ ଲେଖା ହେଇଛି କପର ଟିଣ ଅଛି, କପର ଆଉ ଟିଣ ଅଛି। ତ କିନ୍ତୁ ତୁମ କେତେ କେତେ ପରସେଣ୍ଟ ଅଛି ପଚାରିଛି। ସି ଡି ଭିତରୁ କ'ଣ ହବ? ତ ଜଲ୍ଦି କୁହନ୍ତୁ। କନଫ୍ୟୁଜିଂ କ୍ୱେଶ୍ଚିନ୍ସ ପିଲାମାନେ, ତୁମ ପାଇଁ ଟିକେ ତଗଡ଼ା କରିଦେଇଛି କ୍ୱେଶ୍ଚିନ୍ସ। ୟେସ୍ ପିଲାମାନେ, ତୁମର ଯୋଉ ଡି ଅପସନ୍ସ ଅଛି, କପର 90% ରହିବ, ଟିଣ ତୁମର 10% ରହିବ। ତ ବୁଝିଲେ ସମସ୍ତେ? ଆମେ କରିନେଲେ କେତେ ନମ୍ବର କ୍ୱେଶ୍ଚିନ୍ସ? 41 କ୍ୱେଶ୍ଚିନ୍ସ କଲେ। 42 କ୍ୱେଶ୍ଚିନ୍କୁ ଆସନ୍ତୁ। ଟାର୍ଗେଟ କରନ୍ତୁ, ପୁରା ନଷ୍ଟ ଭଷ୍ଟ କରିକି କ୍ୱେଶ୍ଚିନ୍ସର ଆନ୍ସର ଦିଅନ୍ତୁ କମେଣ୍ଟରେ। Which statement is correct with respect to the food chain? Food chain ବିଷୟରେ ପଚାରିଛି, ଇକୋଲୋଜି କ୍ୱେଶ୍ଚିନ୍ସ ଆସିବ ପିଲାମାନେ। ସମସ୍ତେ ଧ୍ୟାନ ଦେଇକି କ୍ୱେଶ୍ଚିନ୍ସ କରିବାକୁ ଚେଷ୍ଟା କରିବେ। 41 କ୍ୱେଶ୍ଚିନ୍ସ ଯୋଉ ରହିଛି, which statement is correct ପଚାରୁଛି ଏବାଉଟ୍ ଫୁଡ ଚେନ୍। ତ ଫୁଡ ଚେନ୍ ବିଷୟରେ ଜାଣିଛ, ଖାଦ୍ୟର ଶୃଙ୍ଖଳ। ତ ଗୋଟେ ତୁମର ପ୍ରଡ୍ୟୁସରରୁ କେମିତି ଆସ୍ତେ ଆସ୍ତେ ପ୍ରାଇମେରୀ କନଜ୍ୟୁମର, ସେକେଣ୍ଡାରୀ, ଟର୍ସିଆରୀ ପର୍ଯ୍ୟନ୍ତ ଯାଏ। ତ ଏଇଟା କାହା ପାଇଁ କି ଠିକ୍ ବୋଲି ପଚାରିଛି। 42 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ ଲକ୍ଷ୍ୟ କରିବା ପିଲାମାନେ, every component of food chains from trophic level. ତ ଏଇଟା ଠିକ୍ ଅଛି ପିଲାମାନେ, ଫାର୍ଷ୍ଟ ଯୋଉ କ୍ୱେଶ୍ଚିନ୍ସ ରହିଛି। ସେକେଣ୍ଡ ଯୋଉ କ୍ୱେଶ୍ଚିନ୍ ଅପସନ୍ସ ରହିଛି, inter related between different food chains is known as food web. ତ 2 ନମ୍ବର ଯୋଉ ଅପସନ୍ସ ରହିଛି, ସେଇଟା ହେଉଛି ଫୁଡ ୱେବ୍ର ଡେଫିନେସନ୍ସ, ଯୋଉଟାକ କରେକ୍ଟ ଅଛି ପିଲାମାନେ। ଯଦି ତମେ ଜାଣିନ, ଲେଖି ନିଅନ୍ତୁ। All the chains formed by nutritional relation is used to understand energy flow. All the chains ପିଲାମାନେ, ଆମକୁ ଜାଣିବା ଦରକାର ନ୍ୟୁଟ୍ରିସନାଲ ରିଲେସନ୍ସ ଅଛି, ଫୁଡଟା ବା ଏନର୍ଜିଟା ଗୋଟେ ଟ୍ରଫିକ ଲେଭେଲରୁ ଆଉ ଗୋଟେ ଟ୍ରଫିକ ଲେଭେଲକୁ ଯାଇଥାଏ, ଯୋଉଟା ଏନର୍ଜି ଫ୍ଲୋ ବୋଲି କହିଥାନ୍ତି। 10% ରୁଲ୍ ଅନୁସାରେ ଯାଇଥାଏ, ଯୋଉଟା 42 ନମ୍ବର ସି ମଧ୍ୟ ଠିକ୍ ଅଛି। ସେଇଥିପାଇଁ କି ପିଲାମାନେ 42 ନମ୍ବର ଡି ହେବ ରାଇଟ୍ ଆନ୍ସର। ଗୁଡ଼ାଏ ଇନଫର୍ମେସନ ପାଇଲେ। 42 ନମ୍ବର କ୍ୱେଶ୍ଚିନ୍ ଯଦି ୟେସ୍ ବୋଲି କହୁଛନ୍ତି, ମୋ ସହିତ ସହମତ ଅଛନ୍ତି, ତଳେ ଗୋଟେ ୟେସ୍ ଲେଖିଦିଅନ୍ତୁ ପିଲାମାନେ। ୟେସ୍ ସାର୍, ଆଜିର କ୍ଲାସରୁ ଆମେ ଗୁଡ଼ାଏ ତଥ୍ୟ ଆମେ ପାଇଲୁ, ଏଇଭଳିଆ କ୍ଲାସ୍ ଆହୁରି କରନ୍ତୁ, ପ୍ରାକ୍ଟିସ୍ କରାନ୍ତୁ, ଆମକୁ ବଢ଼ିଆ ହେବ। ଏଇ ଯଦି କଥା କହୁଛନ୍ତି ମୋ ସହିତ, ତଳେ ଗୋଟେ ୟେସ୍ ଲେଖିଦିଅନ୍ତୁ। ଆମେ 43 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ଇଲେକ୍ଟ୍ରିକ୍ ଆଇରନ୍ ଦେଇଛି, ଯାହାର ରେଜିଷ୍ଟାନ୍ସ ଅଛି ତୁମର 10 ଓମ୍ ଅଛି। ତ ଦେଖନ୍ତୁ, 10 ଓମ୍ ଦେଇଛି, ଟେକ୍ କରେଣ୍ଟ 5 ଆମ୍ପିୟର ତୁମର ଟେକ୍ କରୁଛି। ତ ସମସ୍ତେ ଦେଖିବା, what is the heat developed in 10 ସେକେଣ୍ଡରେ ପଚାରିଛି। ତ ଏ କ୍ୱେଶ୍ଚିନ୍ସଟି ମୁଁ ତୁମମାନଙ୍କ ପାଇଁ ଛାଡ଼ିବି। ମୁଁ ତୁମମାନଙ୍କୁ ଏତିକି କହିବି, ଯୋଉ କ୍ୱେଶ୍ଚିନ୍ସର ସୂତ୍ର ରହିଛି ଏଚ୍ is equal to ପିଲାମାନେ I square R T ଅଛି। ଆର ଯୋଉ କ୍ୱେଶ୍ଚିନ୍ସର ଆନ୍ସର ଯଦି ତମେ ଦେଖିବ, ଆର ଯୋଉ କ୍ୱେଶ୍ଚିନ୍ସର ଆନ୍ସର ହବ କ'ଣ? H is equal to I square RT ହେବ ପିଲାମାନେ, ଯୋଉଟା କ୍ୱେଶ୍ଚିନ୍ସର ଯୋଉଟା ହବ ସୂତ୍ରଟି ପିଲାମାନେ। ଏଚ୍ ହେଲା, ଆମକୁ ଡାଇରେକ୍ଟଲି ଏଚ୍ ପଚାରିଛି। ଦେଖନ୍ତୁ, ଏଠି 10 ଓମ୍ ଦେଇଦେଇଛି, ଆର୍ ତୁମକୁ ଦେଇଦେଇଛି, ତା ସହିତ 5 ଆମ୍ପିୟର କରେଣ୍ଟ ବି ଦେଇଦେଇଛି। H is equal to I square RT ହେବ ପିଲାମାନେ। ତ ଏଠି ତୁମକୁ ଆର୍ ଦେଇଦେଇଛି, ଏଠି ତୁମକୁ ଆଇ ଦେଇଦେଇଛି, ତ ସେଇ ହିସାବରେ 10 ସେକେଣ୍ଡ ଟି ବି ଦେଇଦେଇଛି। ତୁମକୁ ଖାଲି ଏଚ୍ ବାହାର କରିବାକୁ ଦେଇଛି, ଏଚ୍ କେତେ ହବ। ତ I square ଯଦି ତମର, ସରି, I square ଯଦି ଫାଷ୍ଟ ହବ, 5 ଇଣ୍ଟୁ 5 ହବ, ଇଣ୍ଟୁ ତମେ ଦେଖିବ 10 ଓମ୍ ଦେଇଛି, 10 ଇଣ୍ଟୁ 10, ତୁମର ସିମ୍ପ୍ଲିଫାଏ କରିଦେବାକୁ 2500 ପିଲାମାନେ ତୁମର ଆସିଯିବ ସିମ୍ପ୍ଲିଫିକେସନ। କିଲୋ ଜୁଲରେ ପଚାରିଛି, ତ କିଲୋ ଜୁଲରେ ଆମେ ଯଦି 1000 ହରିଦେବା, 2.5 କିଲୋ ଜୁଲ ଆସିଯିବ ରାଇଟ୍ ଆନ୍ସର। ସମସ୍ତେ କରିବାକୁ ଚେଷ୍ଟା କଲେ। ମୁଁ ଏଇଟା ତୁମ ପାଇଁ ଛାଡ଼ିଥିଲି କ୍ୱେଶ୍ଚିନ୍ସ, ଆଉ ତଥାପି କହିଦେଲି। 43 ନମ୍ବର କ୍ୱେଶ୍ଚିନ୍ସ, ଆମେ ଯଦି 43 ନମ୍ବର କ୍ୱେଶ୍ଚିନ୍ସ କରିଦେଲେ, ମାତ୍ର ଆଉ ଦୁଇଟି କ୍ୱେଶ୍ଚିନ୍ସ ପିଲାମାନେ। ଓଡ଼ିଶାର ସବୁ ପିଲାମାନଙ୍କୁ ମୁଁ ଆଉଥରେ କହିବି, ସମସ୍ତେ ଜଏନ୍ କରିଛନ୍ତି ଏବଂ ସେୟାରଟେ ଦୟାକରି କରିଦିଅନ୍ତୁ ଆଉ ଟିକେ ଫ୍ୟାମିଲିକୁ ବଢ଼ାଇବା ପାଇଁ ପିଲାମାନେ। 44 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ଫୋକସ୍ କରନ୍ତୁ। The back side part of the moon. ଦେଖ କେତେ ବଢ଼ିଆ କ୍ୱେଶ୍ଚିନ୍ଟେ 44 ନମ୍ବର କ୍ୱେଶ୍ଚିନ୍ଟି। The back side of the moon is always calm. ତ ସମସ୍ତେ ଜାଣିଛ, ମୁନ୍ର ଯୋଉ ଅପୋଜିଟ୍ ସାଇଡ୍ଟା ଅଛି ସେଇଟା କାମ୍ ଥାଏ ଆଣ୍ଡ ଡାର୍କ ବି ଥାଏ। Which is called, ତାକୁ କ'ଣ ବୋଲି କହନ୍ତି? Sea of tranquility, ocean of storm, both ତାକୁ କହନ୍ତି sea of tranquility, ocean of storm, none of these. କ'ଣ ହବ ଜଲ୍ଦି କୁହନ୍ତୁ। ଗୋଟେ ବଢ଼ିଆ ନାଁଟି ତାର ତୁମେ ଏଠି ଶୁଣିବାକୁ ପାଇଲ। ଯଦି ଜାଣିନଥିଲେ କି ସାର୍ କୁହନ୍ତୁ କି ବଢ଼ିଆ କ୍ୱେଶ୍ଚିନ୍ ତୁମେ ସେଟ୍ କରୁଛନ୍ତି ସାର୍, ଏଇଭଳିଆ ପ୍ରାକ୍ଟିସ୍ ଆମକୁ ରେଗୁଲାରଲି କରାନ୍ତୁ। 12:30ରେ ସମସ୍ତେ ଆସିଯିବେ ପିଲାମାନେ, 12:30ରେ ସମସ୍ତେ ଜଏନ୍ କରିନେବେ ଲାଇଭ୍ କ୍ଲାସେସକୁ। ରାଇଟ୍ ଆନ୍ସର ତୁମର 44 ନମ୍ବର ସି ଅଫ୍ ଟ୍ରାଙ୍କୁଲାଇଟ୍ ହବ ପିଲାମାନେ। 44 ନମ୍ବର ଏ ହବ ରାଇଟ୍ ଆନ୍ସର, 44 ନମ୍ବର ଏ ହବ ରାଇଟ୍ ଆନ୍ସର। ଯଦି କରିନେଲ, ଲାଷ୍ଟ କ୍ୱେଶ୍ଚିନ୍କୁ ସମସ୍ତେ ପଳେଇ ଆସନ୍ତୁ ପିଲାମାନେ। ଏମେ ଶେଷ କ୍ୱେଶ୍ଚିନ୍ରେ the pyramid of କଥା ପଚାରିଛି, is always right. ତ ପିରାମିଡଟା ସବୁବେଳେ ଅଲୱେଜ ରାଇଟ୍ ପିଲାମାନେ। ତ ଏଠି ସେଇ କଥା ଲେଖା ହେଇଛି, ଷ୍ଟେଟ୍ସ that. ତ ପିରାମିଡ ତୁମର ତମେ ଜାଣିଛ ଏନର୍ଜିଟା ସବୁବେଳେ ଦେଖନ୍ତୁ ତିନୋଟି ବାୟୋମାସରେ ଆସିପାରେ, ନମ୍ବରରେ ଆସିପାରେ ଏବଂ ଏନର୍ଜିରେ ଆସିପାରେ। ଏନର୍ଜିଟା ସବୁବେଳେ ଅପରାଇଟ୍ ହୁଏ ପିଲାମାନେ। ଯଦି କ୍ୱେଶ୍ଚିନ୍ସ ଦେଖିବା, pyramid of energy always upright, ତ ସେଇ କଥା ଲେଖା ହେଇଛି। ଯଦି 45 ନମ୍ବରକୁ ଆମେ ଦେଖିବା ପିଲାମାନେ, ରାଇଟ୍ ଆନ୍ସର ଯୋଉ ଫାର୍ଷ୍ଟ ଅପସନ୍ସ ଅଛି, the energy conversion efficiency of herbivorous is better than carnivorous. ତମେ ଯଦି ଏଇଟା ବୁଝିବାକୁ ଚେଷ୍ଟା କରିବ, 44 ନମ୍ବର କ୍ୱେଶ୍ଚିନ୍ସ ମୁଁ ଯଦି ଗୋଟେ ଧାଡ଼ିରେ କହିବାକୁ ଚେଷ୍ଟା କରିବି କି ତୁମର ଯୋଉ ଅଛି ପିଲାମାନେ ପ୍ରାଇମେରୀ କନଜ୍ୟୁମର ଅଛନ୍ତି ବା ତୁମର ହର୍ବିଭୋରସ୍ ଅଛନ୍ତି, ସେମାନେ କ'ଣ କରନ୍ତି ବା ଯଦି ପ୍ରଡ୍ୟୁସର ଯେ ଏନର୍ଜି ତୁମର ସୂର୍ଯ୍ୟଙ୍କ ଠାରୁ ଶକ୍ତି ଗ୍ରହଣ କରିକି ଖାଦ୍ୟ ପ୍ରସ୍ତୁତି କଲେ ପିଲାମାନେ, ତାଙ୍କୁ ପ୍ରଥମ ଥର ପାଇଁକି 100%ରୁ 10% ରିସିଭ୍ କରନ୍ତି ପ୍ରଡ୍ୟୁସର ମାନେ। ତ ସେଇ ଯୋଉ ଏନର୍ଜିଟାକୁ ପ୍ରାଇମେରୀ କନଜ୍ୟୁମର ଖାଇଥାନ୍ତି ପିଲାମାନେ, ସେଥିପାଇଁ ତୁମର ଯେତେକ ହର୍ବିଭୋରସ୍ ପ୍ରାଣୀମାନେ ସେମାନେ ଶକ୍ତିଶାଳୀ ହେଇଥାନ୍ତି ଦ୍ୟାନ୍ ତୁମର କାର୍ନିଭୋରସ୍ ଠାରୁ। କାର୍ନିଭୋରସ୍ ବଳଶାଳୀ ହେଇଥାନ୍ତି କିନ୍ତୁ କମ୍ ସମୟ ପାଇଁ ପରିଶ୍ରମ କରିପାରିବେ। ତ ସେଥିପାଇଁ 45 ନମ୍ବର କ୍ୱେଶ୍ଚିନ୍ସ ତୁମର ଏ ହେବ ରାଇଟ୍ ଆନ୍ସର। କ୍ଲାସକୁ ପିଲାମାନେ ଏଇଠି ଏଣ୍ଡ କଲି। ନେକ୍ସଟ କ୍ଲାସରେ ଦେଖା ହେବ ତୁମର ଜିକେ କ୍ୱେଶ୍ଚିନ୍ ସହିତ ଡେ 4ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋତେ ବିଦାୟ ଦିଅନ୍ତୁ। Thank you for all of you for listening today. Have you nice day.